କାହିଁକି ସବୁବେଳେ ଲକ୍ଷ୍ମୀ ଦବାନ୍ତି ବିଷ୍ଣୁଙ୍କ ପାଦ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଚିତ୍ର ଆପଣ ନିଶ୍ଚୟ ଦେଖିଥିବେ। ଆପଣ ଏହା ମଧ୍ୟ ଦେଖିଥିବେ କି ଭଗବାନ ବିଷ୍ଣୁଙ୍କ ଚରଣ ମାତା ଲକ୍ଷ୍ମୀ ସବୁବେଳେ ଘଷୁଥାନ୍ତି। ଏହି ଘଟଣା ପଛରେ ଥିବା କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଏହି ବିଷୟରେ ଆପଣଙ୍କୁ କହିବୁ। ସମସ୍ତେ ଟଙ୍କା ପାଇବା ପାଇଁ ଇଚ୍ଛା କରନ୍ତି ଏବଂ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ଆବଶ୍ୟକ ହୋଇଥାଏ। ସମସ୍ତେ ଏହା ଜାଣନ୍ତି, କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ମଧ୍ୟ ଆବଶ୍ୟକ। କାରଣ ଲକ୍ଷ୍ମୀଜୀ ଭଗବାନ ବିଷ୍ଣୁଙ୍କ ପାଦ ତଳେ ରୁହନ୍ତି। ଯଦି ଆପଣ ଭଗବାନ ବିଷ୍ଣୁଙ୍କର କୌଣସି ଚିତ୍ରକୁ ଦେଖନ୍ତି, ଆପଣ ପାଇବେ ଯେ ଦେବୀ ଲକ୍ଷ୍ମୀ ସର୍ବଦା ତାଙ୍କ ପାଦକୁ ଚାହିଁ ତାଙ୍କ ପାଦକୁ ଦବାଇଥାନ୍ତି। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ କାହିଁକି ଭଗବାନ ବିଷ୍ଣୁଙ୍କର ପାଦ ଦବାନ୍ତି। କିଛି ଲୋକ କୁହନ୍ତି ଯେ ଯେତେବେଳେ ଜଣେ ମହିଳା ପୁରୁଷଙ୍କ ପାଦ ଦବାନ୍ତି, ସେତେବେଳେ ସେହି ଘରେ ଅର୍ଥର ଲାଭ ହୋଇଥାଏ। କାରଣ ଜଣେ ମହିଳାଙ୍କ ହାତରେ ଜଣେ ଦେବୀଙ୍କ ବାସସ୍ଥାନ ଏବଂ ଜଣେ ପୁରୁଷଙ୍କଠାରେ ପରମେଶ୍ୱର ଅଛନ୍ତି। ଦେବର୍ଷି ନାରଦ ଥରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ଆପଣ କାହିଁକି ସର୍ବଦା ଶ୍ରୀହରି ବିଷ୍ଣୁଙ୍କର ପାଦ ଦବାନ୍ତି? ଏହି ପ୍ରଶ୍ନ ଶୁଣି ଦେବୀ ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଏମିତି କେହି ନାହାନ୍ତି ଯେଉଁମାନେ ଗ୍ରହମାନଙ୍କ ପ୍ରଭାବରେ କେହି ପ୍ରଭାବିତ ହୋଇନାହାନ୍ତି, ସେ ମନୁଷ୍ୟ ହୁଅନ୍ତୁ କିମ୍ବା ଈଶ୍ୱର ହୁଅନ୍ତୁ। ମାତା ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଦେବଗୁରୁ ବୃହସ୍ପତି ମହିଳାଙ୍କ ହାତରେ ରୁହନ୍ତି ଏବଂ ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ପୁରୁଷଙ୍କ ପାଦରେ ରୁହନ୍ତି। ଏହି କାରଣରୁ ଯେତେବେଳେ ମହିଳା ପୁରୁଷଙ୍କ ପାଦକୁ ଦବାଇଥାନ୍ତି, ଦେବ ଏବଂ ଅସୁରର ମିଳନ ଲାଭ କରେ। ଏହି କାରଣରୁ ମୁଁ ସବୁବେଳେ ମୋର ସ୍ୱାମୀଙ୍କ ପାଦ ଦବାଇଥାଏ। ଲକ୍ଷ୍ମୀ ସେହି ଲୋକଙ୍କ ସହିତ ରୁହନ୍ତି ଯେଉଁମାନେ ସମସ୍ତ ଲୋକଙ୍କର କଲ୍ୟାଣ ବିଷୟରେ ଚିନ୍ତା କରନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଭଲ ସ୍ୱାସ୍ଥ୍ୟ ଏବଂ ଧନ ସମ୍ପତ୍ତି ମନୁଷ୍ୟକୁ ମିଳିଥାଏ। ଭଗବାନ ଶ୍ରୀହରି ଧନ ଏବଂ ଐଶ୍ୱର୍ଯ୍ୟ ଏହାର ଉପଯୁକ୍ତ ବ୍ୟବହାର ଜାଣନ୍ତି। ଏହି କାରଣରୁ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପାଦ ତଳେ ଦାସୀ ଭାବରେ ବାସ କରନ୍ତି। ଆଉ କେତେକ କାହାଣୀରେ ଭଗବାନ ବିଷ୍ଣୁଙ୍କୁ ପୁରୁଷ ଏବଂ ଲକ୍ଷ୍ମୀଙ୍କୁ ମାୟା ବୋଲି କୁହାଯାଇଛି। ମାୟାର ଧର୍ମ ହେଉଛି ପୁରୁଷଙ୍କ ସେବା କରିବା। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।